ଏମିତି ଅସଦାଚରଣ କରୁଛନ୍ତି, ବ୍ୟବହାର ଖରାପ କରୁଛନ୍ତି।
ଆପଣ ଗାଳିଗୁଲଜ କରୁଛନ୍ତି କି?
ବିଷୟରେ କହିପାରିବିନି।
ଶିକ୍ଷୟିତ୍ରୀମାନେ ଗାଳିଗୁଲଜ କରୁଛନ୍ତି, ଅସଦାଚରଣ କରୁଛନ୍ତି, କ'ଣ ଘଟଣା?
ମୁଁ ସେ ବିଷୟରେ କିଛି କହିପାରିବିନି।
ଆପଣ ଏବେ ଯାଉଛନ୍ତି କୁଆଡ଼େ?
ମୋତେ ଡିଡିଓ ସାର୍ ଡାକିଛନ୍ତି।
ଆଜ୍ଞା।
କିଏ?
ମୁଁ ଟିକେ ଯାଉଛି ସେଠିକି।
କେଉଁଠିକି?
କୁଆଡ଼େ ଯିବେ? କୁଆଡ଼େ ଯିବେ?
ମୁଁ ସ୍କୁଲ ଛାଡ଼ି ପଳେଇବି।
କାହିଁକି ସ୍କୁଲ ଛାଡ଼ି ଯିବେ?
ମୁଁ ତାପରେ ଅଧିକାଂଶ ରହିପାରିବିନି।
ନାଇଁ, ଯଦି ଆପଣ କିଛି ଭୁଲ କରିନାହାନ୍ତି, ତାହେଲେ ସ୍କୁଲ ଛାଡ଼ି କାହିଁକି ଯିବେ ଆପଣ?
ସ୍କୁଲ କାହିଁ ଛାଡ଼ିବେ ଆପଣ ଯଦି କିଛି କରିନାହାନ୍ତି?
ଭଲ ଲାଗୁନି।
ସତ୍ୟର ସାମ୍ନା କରିବେ ଆପଣ।
ମୁଁ କରିପାରିବି, କ'ଣ କରିବି? ମୁଁ କିଛି କହିପାରୁନି। Please, please.
ଆଜ୍ଞା, ସେ ସାର୍ ଆମ ସହ ବହୁତ ଖରାପ ବ୍ୟବହାର କରୁଛନ୍ତି। ରବିନାରାୟଣ ଷଡ଼ଙ୍ଗୀ। ତ ସେ ଆମକୁ ମାନେ କେତେ କ'ଣ ଖରାପ ଭାଷାରେ ଗାଳି କରୁଛନ୍ତି। ତ ଆମେ କୋଚିଂ ଯେତେବେଳେ ତାଙ୍କେ ପ୍ରଥମେ ଆସିଲେ, କହିଲେ ଆମକୁ କୋଚିଂ କ୍ଲାସ୍ କରିବା ପାଇଁ କହିଲେ। ଆମେ କୋଚିଂ କ୍ଲାସ୍ କରି ଯାଉଥିଲୁ। ତ ଆମକୁ ସେଇ କ୍ଲାସ୍ ସମୟରେ ଟ୍ୟାସ୍କ ଦେବେ। ଟ୍ୟାସ୍କ ଲେଖି ସାରିଲା ପରେ ଖାତା ଦେଖିବା ବାହାନାରେ ସେ ଆମକୁ ବିଭିନ୍ନ ପ୍ରକାର ଟଚ୍ କରିବାକୁ ଚେଷ୍ଟା କରୁଥିଲେ। ତ ତାଙ୍କେ ବହୁତ ଆମ ସହ ଖରାପ ବ୍ୟବହାର କରୁଛନ୍ତି। ତାଙ୍କେ ଏଠି ନ ରହିବା ଭଲ।
ଆମେ ସେଦିନ ଅଗଷ୍ଟ 15 ଦିନ ଡ୍ରେସ୍ ଚେଞ୍ଜ କଲାବେଳେ ଷଡ଼ଙ୍ଗୀ ସାର୍ ମନ ଇଚ୍ଛା ପଶି ଯାଇଥିଲେ ରୁମ୍ ଭିତରେ। ଆଉ ଆମ ଦିଦି ସାଙ୍ଗ ବିଷୟରେ କେତେ ଖରାପ କଥା କହୁଛନ୍ତି। ଆଉ ଏପଟର ରାଜୁ ଦିଦି ଆଉ ସେପଟର ଲେଙ୍କା ସାଙ୍ଗ ବିଷୟରେ କେତେ ଖରାପ ଭାଷାରେ କହୁଛନ୍ତି। ଆଜ୍ଞା, ସେ ଏଇଠୁ ଯିବା ଦରକାର ଯେମିତି ବି। ଆଜ୍ଞା, ସେ ଆମକୁ ସବୁବେଳେ ଆଜ୍ଞା ଖରାପ ଦୃଷ୍ଟିରେ ଦେଖୁଛନ୍ତି, ଖରାପ ଟଚ୍ କରୁଛନ୍ତି। ଆଜ୍ଞା, ସେ ଆଜ୍ଞା ଗୋଟେ ଖରାପ ଲୋକ। ଆଜ୍ଞା, ସେ ଅଫିସ୍ ରୁମ୍କୁ ଡାକିକି ଆଜ୍ଞା କହୁଛନ୍ତି, ମୁଁ ଚାର୍ଜ ପାଇଲେ ତମ ଦିଦିଙ୍କ ଉପରେ ଚଢ଼ିଯିବି। ଆଜ୍ଞା, କହୁଛନ୍ତି ସାର୍ ଦିଦିଙ୍କୁ ଆଜ୍ଞା ଏପଟ ସେପଟ ଖରାପ ବ୍ୟବହାର କରୁଛନ୍ତି।
କ୍ଲାସ୍ ଫ୍ଲାସ୍ କେମିତି କହୁଛନ୍ତି?
ଆଜ୍ଞା, ଭାଇ କେତେ ଭଦ୍ର ଭାଷା କହୁଛନ୍ତି। ଆଜ୍ଞା, ସେଇଠୁ ଯିବା ଦରକାର।
ଆଜ୍ଞା, ନହେଲେ ଆମେ ପଢ଼ିବୁ।
ଆମେ ରଖିବୁ। ଆଜ୍ଞା, ସେଇଠୁ ସସ୍ପେଣ୍ଡ ହେଇକି ଯିବା ଦରକାର। ଆଜ୍ଞା, ଆମେ ସ୍କୁଲ ପଳେଇବୁ, ପଢ଼େଇବୁ। ଆଜ୍ଞା, ଆମେ ଡ୍ରେସ୍ ଚେଞ୍ଜ କରୁଥିଲୁ ଆଜ୍ଞା, ସେ ମନ ଇଚ୍ଛା ପଶି ଯାଇଥିଲେ ରୁମ୍ ଭିତରେ।
ଦଶମ ଶ୍ରେଣୀ। ମୁଁ ଗତ 5 ବର୍ଷ ହେଲା ଆମେ ଏଇ ସ୍କୁଲରେ ପଢ଼ି ଆସୁଛୁ। ଆଗରୁ ଆଜ୍ଞା ଆମର ଆଜ୍ଞା ହେଡ଼୍ ସାର୍ ମାନେ ଥିଲେ ଆଜ୍ଞା, ସେମାନେ ଆମକୁ କେବେ ଆଜ୍ଞା ଖରାପ କଥା ଆଜ୍ଞା ଖରାପ ବ୍ୟବହାର କରିନାହାନ୍ତି। ଯେବେଠୁ ଆଜ୍ଞା ରବୀନ୍ଦ୍ରନାଥ ଷଡ଼ଙ୍ଗୀ ଏଇ ସ୍କୁଲକୁ ଆସିଛନ୍ତି, ସେ ମଦ ପିଇକି ଆଜ୍ଞା ଅଧରାତିରେ ଆଜ୍ଞା ପିଲାମାନଙ୍କୁ ବାଡ଼େଇ ଆଜ୍ଞା ଉଠେଇକି ଗୋଡ଼ ଖସାଇବାର କରିବେ ଆଜ୍ଞା। ମଦ ପିଇକି ଆଜ୍ଞା ବହୁତ ଅତ୍ୟାଚାର କରୁଛନ୍ତି ହେଲେ ଆଜ୍ଞା ଝିଅ ପିଲାମାନେ ଅଗଷ୍ଟ 15 ଭଳିଆ ଦିନ, ଯେଉଁ ଦିନରେ ଆମ ଦେଶ ସ୍ୱାଧୀନ ପାଇଥିଲା, ସେଇଦିନ ମଧ୍ୟ ଝିଅ ପିଲା ବହୁତ ଖରାପ କଥା କହିଛନ୍ତି ଏବଂ ଯାହା କରିଛନ୍ତି ଆଜ୍ଞା ମୁଁ ସେଇଟା କହିପାରୁନାହିଁ ଆପଣଙ୍କ ଆଗରେ। ଦାବି ଏଇଟା କି ଯେ ଆଜ୍ଞା ତାଙ୍କୁ ଚାକିରି ଆଜ୍ଞା ସସ୍ପେଣ୍ଡ କରାଯାଉ, ନଚେତ ସିଏ କୌଣସି ବିଦ୍ୟାଳୟ ଗଲେ ମଧ୍ୟ କୌଣସି ନାରୀ ଛାତ୍ରୀ କୌଣସି ବି କିଏ ବି ଆଜ୍ଞା ଠିକ୍ ସେ ରହିପାରିବେ ନାହିଁ ଆଜ୍ଞା। ଆମର ଦାବି ଏଇଟା କି ଯେ ଆଜ୍ଞା ତାଙ୍କୁ ସସ୍ପେଣ୍ଡ କରାଯାଉ ଚାକିରି ଆଜ୍ଞା।